ବଲାଙ୍ଗିର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ୪ ଦିନ ପରେ ମାସେ ପୂରିବ, କିନ୍ତୁ ଏଯାଏଁ ବୋମା କିଏ କେଉଁଠୁ କେଉଁ ଉଦ୍ଦେଶ୍ୟରେ ପଠାଇଥିଲା କିଛି ବି ସ୍ପଷ୍ଟ ହୋଇପାରିନାହିଁ। ମୃତ ସୌମ୍ୟଶେଖରଙ୍କ ମା ପୂରା ଘଟଣା ନେଇ କୋରିଅର ସଂସ୍ଥାକୁ ଦାୟୀ କରିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ସେପଟେ ଚିକିତ୍ସାଧୀନ ରୀମା ୨୫ ଦିନ ପରେ ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ସ୍ୱାମୀଙ୍କ ମୃତ୍ୟୁର ୨୫ ଦିନ ପରେ ଏବେ ଜାଣିଲେ ରୀମା। ସେ ପୁଣି ହସ୍ପିଟାଲରେ ଅକସ୍ମାତ ସ୍ୱାମୀଙ୍କର ମୃତ୍ୟୁ ଖବର ଜାଣିବା ପରେ ଏ ହେଉଛି ତାଙ୍କର ଅବସ୍ଥା। ୨୪ ଘଣ୍ଟା ବିତିଗଲାଣି, ତାଙ୍କୁ ବୁଝାସୁଝା ସାନ୍ତ୍ୱନା ଦେବାରେ ଚେଷ୍ଟା କରୁଛନ୍ତି ପରିବାର, କିନ୍ତୁ କିଛି ଫଳ ହେଉନି। ସୋମବାର ରୀମା ଟିଫିନ୍ ଖାଉଥିବା ସମୟରେ ପୁରୁଣା ଖବରକାଗଜରୁ ହିଁ ସ୍ୱାମୀଙ୍କର ମୃତ୍ୟୁ ଖବର ପଢ଼ିବାକୁ ପାଇଥିଲେ। ତାପରେ ହିଁ ହୃଦୟ ବିଦାରକ ହୋଇଯାଇଥିଲା ପରିବେଶ। ଧୀରେ ଧୀରେ ସେ ସୁସ୍ଥ ହେଇ ଆସୁଥିବା ବେଳେ ମାନସିକ ସ୍ତରରେ ସେ ପୁଣି ଭାଙ୍ଗି ପଡ଼ିଛନ୍ତି।
ବର୍ତ୍ତମାନ ଟିକେ ଭଲ ଅଛି ଟିକେ।
କେମିତି ଟ୍ରିଟମେଣ୍ଟ ଚାଲିଛି?
ଟ୍ରିଟମେଣ୍ଟ ଭଲ ଚାଲିଛି। ହଁ, କାଲି ଜାଣିଲେ।
କେମିତି ଜାଣିଲେ?
ହଁ, ସେ ଗୋଟେ ଟିଫିନ୍ ଖାଉଲା, ପେପର ଟିକେ ଟୁକୁଡ଼ା ଥିଲା, ସେ ପଢ଼ିକି ଜାଣିପାରିଲା ସେଠି।
ତାପରେ ତାଙ୍କ ଅବସ୍ଥା?
ତାଙ୍କ ଅବସ୍ଥା ବହୁତ, କାଲି ଅବସ୍ଥା ଭଲ ନଥିଲା, କିନ୍ତୁ ଏବେ ସୁଧାର ଠିକ୍ ଅଛି।
ଏପଟେ ପାଟଣାଗଡ଼ ପାର୍ସଲ ବୋମାର ରହସ୍ୟ ରହସ୍ୟ ହୋଇ ରହିଯାଇଛି। ପୋଲିସ ବିଭିନ୍ନ ସ୍ଥାନକୁ ଯାଇ ଚଢ଼ାଉ କରି ନିରାଶ ହେଲାଣି। ଏପରିକି ପୋଲିସ ଜାଣିବାକୁ ପାଇଲାଣି ଯେ ଅଭିଯୁକ୍ତ ଏତେ ଚାଲାକ ଯେ ସେ ସବୁ ସ୍ଥାନରୁ ପ୍ରମାଣ ଲିଭାଇ ଲିଭାଇ ଚାଲିଛି। ଆଉ ପୋଲିସର ବିଫଳତା ଦେଖି ଆସ୍ଥା ହରାଇ ବସିଲାଣି ପରିବାର। ପରିବାର ଲୋକେ ଏହି ଘଟଣା ପାଇଁ କୋରିଅର ସଂସ୍ଥାକୁ ଦାୟୀ କରିଛନ୍ତି, କିନ୍ତୁ ପ୍ରେମ ସମ୍ପର୍କ ହିଁ ଏହାର କାରଣ ତାହାକୁ ବାରମ୍ବାର ଅସ୍ୱୀକାର କରିଛନ୍ତି। ପୋଲିସ ଏହି ଘଟଣାର ଖିଅ ପାଉନଥିବାରୁ ସିବିଆଇ ତଦନ୍ତ ଦରକାର ବୋଲି ପରିବାର ପକ୍ଷରୁ ଦାବି କରାଯାଇଛି।
ମୃତ୍ୟୁ ହେଲା ଦି ଜଣଙ୍କର, ପୁଅର ଆଉ ନାନାଙ୍କର ଯେଉଁ ମୃତ୍ୟୁ ହେଲା, ସେଥିପାଇଁ କୋରିଅର କମ୍ପାନୀକୁ ତ କିଛି କୁହାଯାଉନି, କିନ୍ତୁ ୟା ପଛରେ କୋରିଅର କମ୍ପାନୀ ଯୋଗୁଁ ହିଁ ଏସବୁ ମିସେପ ଘଟିଛି। ତେଣୁ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରା ମାସେ ପାଖାପାଖି ହେଇଗଲାଣି, କିଛି ବି ଜଣାପଡ଼ୁନି, ଦୋଷୀ ବି ଧରା ପଡ଼ୁନି, ଆଉ ତେଣୁ ସିବିଆଇ ତଦନ୍ତ କରାଯାଉ।
ଏପର୍ଯ୍ୟନ୍ତ ଅଭିଯୁକ୍ତ ଧରାପଡ଼ିନଥିବାରୁ ନିରାଶ ହୋଇପଡ଼ିଥିବା ରୀମା ଓ ସୌମ୍ୟଶେଖରଙ୍କର ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।